ମୁଁ ପ୍ରଥମରୁ ଆପଣମାନଙ୍କ ପାଖରେ କହିଛି, ପିସିସି ସଭାପତି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କ'ଣ କହିଛନ୍ତି?
ପିସିସି ଯାହାକୁ କହିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ପିସିସି ସଭାପତି କ'ଣ କହିଥିଲେ ଦିଲ୍ଲୀପ ରାୟ?
ଯାହାକୁ କହିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି?
ନାଇଁ, ମୁଁ ତ କହିଲି ନା, ପିସିସି ସଭାପତି ମୁଁ କାହା ନାଁ ନେଇକରି ମୁଁ କହୁନି। ପିସିସି ସଭାପତି ଯାହାକୁ କହିଲେ ତାଙ୍କୁ ହିଁ ଭୋଟ ଦେଇଛି।
ସେ କହୁଛନ୍ତି କଂଗ୍ରେସ ବିଧାୟକ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ବିଜେପି କି ଭୋଟ ଦେବା ଗୋଟେ ବଡ଼ ଭୁଲ ବୋଲି କୁହାଯାଉଛି।
ନା, ଆପଣ କ୍ରସ୍ ଭୋଟ, ଓହୋ,
ମୁଁ ଆପଣମାନଙ୍କ ପାଖରେ ପ୍ରଥମରୁ କହିଛି ଯେ ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ହିଁ ଭୋଟ ଦେଇଛି।
ନାଇଁ, କରିବାକୁ ପଡ଼ିବ। ଆଚ୍ଛା, ଇଏ
ଆପଣ କ୍ରସ୍ ଭୋଟ କରିଛନ୍ତି ବୋଲି ପିସିସି ସଭାପତି କହିଲେ, ତେଣୁ ତା ମାନେ ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ପିସିସି ସଭାପତି
ସେ କହିବେ, ମୁଁ କ'ଣ କରିବି? ସେ
ସାର୍, ଦିଲ୍ଲୀପ
ଦିଲ୍ଲୀପ।
ତାଙ୍କୁ କହିବେ, ମୁଁ କିନ୍ତୁ ସେ ଯାହାକୁ କହିଛନ୍ତି ତାଙ୍କୁ ହିଁ ଭୋଟ
ରାୟଙ୍କୁ ଭୋଟ ଦେଇଛନ୍ତି ବୋଲି।
ଆଚ୍ଛା, କହିଲେ ତ ଭୋଟ ଦେଲେ, ନିଲମ୍ବନ କାହିଁ ହେଲେ?
ଦେଇଛି।
ଯଦି ସେ ଯାହା
ନିଲମ୍ବନ କରିବେ ଯଦି ମୁଁ କ'ଣ କରିବି?
ସାର୍, ଏପଟକୁ କ୍ୟାମେରା।
କାହିଁ କଲେ?
ନିଲମ୍ବନ ଯଦି କରିବେ ମୁଁ କ'ଣ କହିବି?
ପିସିସି ସଭାପତି କହିଲେ ଭୋଟ ଦିଅ, ପୁଣି ଦିଲ୍ଲୀପ ରାୟଙ୍କୁ ଭୋଟ ଦିଅ, ନିଲମ୍ବନ ହେଲେ।
ସାର୍, ପିସିସି ସଭାପତି ଯଦି ନିଲମ୍ବନ କଲେ, ସେପଟେ କ'ଣ ଆପଣଙ୍କୁ କହିପାରିବେ ଯେ ତାଙ୍କୁ ଭୋଟ ଦେବା ପାଇଁ କହିଥିବେ କେବେ? ନିଲମ୍ବନ ତାହେଲେ କଲେ କାହିଁକି?
କିଏ? ମୁଁ କହୁଛି ସେ ଯାହାକୁ କହିଛନ୍ତି ତାଙ୍କୁ ମୁଁ ଭୋଟ ଦେଇଛି।
ଆଚ୍ଛା,
ଆଚ୍ଛା, ନିଲମ୍ବନକୁ ନେଇକି ପିସିସି ସଭାପତି କ'ଣ କହିବେ?
ନିଲମ୍ବନ କରିଛନ୍ତି, ତାଙ୍କର ଯାହା ପାୱାର ଅଛି ସେ କରିବେ, କିଛି ଅସୁବିଧା ନାହିଁ।
କାହିଁକି ଆପଣ ନିଲମ୍ବନ କଲେ, କାରଣ କ'ଣ?
ଠିକ ଅଛି, ନିଲମ୍ବନ କଲେ ଆମେ ତାକୁ ବି ଗ୍ରହଣ କରୁଛୁ।
ନା, କାହିଁକି ନିଲମ୍ବନ କାରଣ କ'ଣ ଆପଣ?
ମୋହନାରେ ନୂଆ ନେତା ଖୋଜିଲେଣି ଏବେ। ଦୁଇ ବିଧାୟକ ଯାଇଥିଲେ, ମୋହନାରେ ନୂଆ ନେତା ଖୋଜା ହେଲାଣି।
ନୂଆ ନେତା ଖୋଜା
ଆଚ୍ଛା,
ଖୋଜନ୍ତୁ,
ହେଲାଣି, ଘନ ଘନ ମିଟିଂ ବସିଲାଣି।
ଦାସରଥୀ ବାବୁ,
ନୂଆ ନେତା ଖୋଜିବାରେ ମୋର ଅସୁବିଧା କିଛି ନାହିଁ।
ଛାଡ଼ ସେଗୁଡ଼ା କ'ଣ।
ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ରହିଛି, ମୋର କର୍ମୀମାନଙ୍କ ସାଙ୍ଗରେ ମୁଁ ଅଛି ଏବଂ ଯେଉଁମାନଙ୍କୁ ନୂଆ ନେତା କରିବା ପାଇଁ ଯାଇଛନ୍ତି ସେମାନେ ସବୁ ବିଜେଡ଼ିର ଲୋକ, ଯେଉଁମାନେ ମୋତେ 2024ରେ ବିରୋଧ କରିଛନ୍ତି ସେମାନଙ୍କୁ ହିଁ ଭେଟୁଛନ୍ତି।
ଆଚ୍ଛା, ଦାସରଥୀ ବାବୁ, ପିସିସି ସଭାପତି ତାହେଲେ କ'ଣ ଦିଲ୍ଲୀପ ରାୟଙ୍କ ଏଜେଣ୍ଟ ଥିଲେ?
କ'ଣ ଥିଲେ ମୁଁ ସେଟା କାହିଁ କହିବି ଏବେ?
ନାଇଁ, ଆଉ ଆପଣ କହୁଛନ୍ତି ଦିଲ୍ଲୀପ, ଆପଣ
ନାଇଁ, କହିବେ
ମୁଁ ଏବେ ମୁଁ ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ସେ ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଛି।
ଦେଖେଇଲେ ଭୋଟ, ଦିଲ୍ଲୀପ ରାୟଙ୍କ ଏଜେଣ୍ଟ ଥିଲେ।
ତାହେଲେ ସସ୍ପେଣ୍ଡ କାହିଁକି ହେଲେ ଆପଣ, କାରଣ କ'ଣ କହିଛନ୍ତି?
ସାର୍, ସସ୍ପେଣ୍ଡ
ସସ୍ପେଣ୍ଡ କଲେ ତାଙ୍କୁ ଆପଣ ପଚାରନ୍ତୁ କ'ଣ ପାଇଁ
ଆଚ୍ଛା,
ନାଇଁ,
ସସ୍ପେଣ୍ଡ କଲେ।
ଆପଣ 4 ଦିନ ବା ହାଉସକୁ ଆସୁନଥିଲେ
ଆପଣ କହୁଛନ୍ତି କିଛି ଭୁଲ କରିନାହାନ୍ତି।
ମୁଁ କିଛି ଭୁଲ କରିନି,
ସାର୍।
ଆପଣ ଭବିଷ୍ୟତ ରାଜନୀତି ଉପରେ ପ୍ରଭାବ ପଡ଼ିବନି ସବୁ କିଛି ଯାହା ହେଇଛି?
ମୋର ରାଜନୀତି ପ୍ରଭାବ ପଡ଼ିବାର ନାହିଁ। 2029ରେ ପୁଣି କମିଂ ବିଧାନସଭା,
ସାର୍, ଗୋଟେ କ୍ଲିୟର କରିବେ କି ପିସିସି ସଭାପତି କହିଲେ ଆପଣ ଦେବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ? ପିସିସି ସଭାପତି କହିଥିଲେ
2029ରେ ପୁଣି ମୁଁ ବିଧାନସଭାକୁ ଆସିବି।
କୋଉ
ଆପଣ
ସାର୍, ଆଜି ଆପଣ
ଦଳରୁ?
କୋଉ ଦଳ?
କଂଗ୍ରେସ ତ ନିଲମ୍ବିତ କଲା,
କଂଗ୍ରେସ ଦଳ, କଂଗ୍ରେସ ପିଲା 30 ବର୍ଷର ରାଜନୀତି ମୁଁ କଂଗ୍ରେସରେ ଅଛି,
ସେ କହୁଛନ୍ତି
ଆଉ ଦଳ
କଂଗ୍ରେସରେ ଅଛି।
ଏଆଇସିସି ଅଧ୍ୟକ୍ଷ ମଧ୍ୟ ଦେଇଛନ୍ତି, ଟିକେଟ ମିଳିବା ବହୁତ କଷ୍ଟ କହିଛନ୍ତି।
ବିରୋଧ କଲେ, ଦଳ ବିରୋଧ କଲେ,
ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଦିବାସୀଙ୍କୁ ଭଲ ପାଉଛି, ଆଦିବାସୀ ପିଲା ମୁଁ, ଆଦିବାସୀ ହିସାବରେ ମତେ ସେ ନିଶ୍ଚିତ ଭାବରେ
ଆପଣ ତ ଦଳ ବିରୋଧ କାମ କଲେ,
ରାହୁଲ ଗାନ୍ଧୀ କି ଲେଖିକି ଜଣେଇବେ କି?
ଡାକିବେ। ଜଣେଇବାର କ'ଣ ଅଛି, ସେ ସବୁ ଜାଣିଛନ୍ତି।
ଆପଣ ତ ଦଳ ବିରୋଧୀ କାର୍ଯ୍ୟ କଲେ, କେମିତି ଆଶା କରୁଛନ୍ତି?
ଦଳ ବିରୋଧୀ କୋଉଠି ମୁଁ କରିଛି? କଂଗ୍ରେସ ଦଳରେ 30 ବର୍ଷ ହେଲା କାମ କରିଛି। 30 ବର୍ଷ ଭିତରେ କ୍ରସ ଭୋଟିଂ ମୁଁ କରିନି।
ଭୋଟଟା କ୍ରସ ଭୋଟିଂ କରିବା ଦରକାର।
କ୍ରସ କୋଉଠି ଆସିଲା? ଭୋଟ ତ ମୁଁ ତାଙ୍କ ଯାହା କହିଲେ ତା ଭୋଟ ଦେଇଛି।